ବିହାର ବିଧାନସଭାରେ ଆସ୍ଥା ଜିତିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସପକ୍ଷରେ ପଡ଼ିଲା 129 ବିଧାୟକଙ୍କର ଭୋଟ। 5 ଆରଜେଡି ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। ଭୋଟିଂ ବେଳେ ମହାମେଣ୍ଟର କକ୍ଷତ୍ୟାଗ। ବହୁମତ ପାଇଁ ଜରୁରୀ ଥିଲା 122 ଆସନ। ରାଜଧାନୀରେ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। କାରରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 3 ଝାଡ଼ଖଣ୍ଡ ମାଫିଆ ଗିରଫ। ଏପ୍ରିଲ 14ରେ ପାଳନ ହେବ ପଣା ସଂକ୍ରାନ୍ତି। ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। ସେପଟେ ସ୍ନାନ ପୂର୍ଣ୍ଣିମା ପରେ 13 ଦିନ ହେବ ଅଣସର ନୀତି। ରଥଯାତ୍ରାରୁ ନୀଳାଦ୍ରି ବିଜେ 13 ଦିନ। ପଞ୍ଚୁକ 5 ଦିନ ପରିବର୍ତ୍ତେ ଏଥର 4 ଦିନ। ମହାପ୍ରଭୁଙ୍କର ହେବନି ଲକ୍ଷ୍ମୀ ନୃସିଂହ ବେଶ। 24 ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦାଧିକାରୀ ବୈଠକ। ଯୋଗଦେଲେ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସହିତ ବରିଷ୍ଠ ନେତା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଶିବରାଜ ସିଂ ଚୌହାନ। ଚଳିତ ମାସରେ ନୀତିନ ଗଡ଼କରୀ, ରାଜନାଥ ସିଂ ଓ ଜେପି ନଡ୍ଡାଙ୍କର ମଧ୍ୟ ଗସ୍ତ କାର୍ଯ୍ୟକ୍ରମ। ମହାରାଷ୍ଟ୍ରରେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ମିଲିନ୍ଦ ଦେଓରା, ବାବା ସିଦ୍ଦିକୀଙ୍କ ପରେ ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଦଳକୁ ନେଇ ବଢ଼ିଥିଲା ଅସନ୍ତୋଷ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବ୍ରହ୍ମପୁର ଏମକେସିଜିରେ ଡାକ୍ତରୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଦୁଇ ସିନିୟର ମାଡ଼ ମାରିଥିବାର ଅଭିଯୋଗ। ମୁହଁ ସହିତ ବେକରେ ମାଡ଼ ଚିହ୍ନ। ଏମକେସିଜି ଡିନ୍ ଓ ଏସ୍ପିଙ୍କୁ ଟ୍ୱିଟ୍ କରି ଜଣାଇଲେ ଛାତ୍ରଙ୍କର ବାପା। ଆଣ୍ଟି ରାଗିଂ ସେଲ୍ ଘଟଣାର ତଦନ୍ତ କରୁଥିବା ଡିନ୍ଙ୍କ ସୂଚନା।